ମୋ ପରିଚୟ, ମୁଁ ଜୟନ୍ତ ଭୋଇ, ଅନୁସୂଚିତ ଜାତି ବିଭାଗର ଖୋର୍ଦ୍ଧା ଜିଲ୍ଲାର ସଭାପତି। ଶୁଣନ୍ତୁ, ଓଡ଼ିଶା, ଭାରତବର୍ଷ ଓଡ଼ିଶା ଏଭଳି ଏକ ରାଜ୍ୟ ଯେଉଁଠି ପ୍ରତ୍ୟେକ ଦିନ ପ୍ରତି ମୁହୂର୍ତ୍ତ ଅନୁସୂଚିତ ଜାତିମାନଙ୍କ ଉପରେ ନିର୍ଯାତନା ବଢ଼ି ବଢ଼ି ଚାଲିଛି। ଶିକ୍ଷା କ୍ଷେତ୍ରରେ ନିର୍ଯାତନା ଅଛି, ଗାଁ ଗହଳିରେ ନିର୍ଯାତନା ହେଉଛି, ଉଚ୍ଚ ବର୍ଗର ଲୋକ ମଧ୍ୟ ନିର୍ଯାତନା କରୁଛନ୍ତି। ସର୍ବପ୍ରଥମେ ମୁଁ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ଖଡ଼ଗେଜୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କୁ ଧନ୍ୟବାଦ ଦେବୁ ଯେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ମାନସ ମଲ୍ଲିକଙ୍କୁ ଅନୁସୂଚିତ ଜାତି ଅଧ୍ୟକ୍ଷ ଭାବେ ନିର୍ବାଚିତ କରିଛନ୍ତି ଏବଂ ଆପଏଣ୍ଟମେଣ୍ଟ ଦେଇଛନ୍ତି। ତାଙ୍କ ପାଖରେ ମଧ୍ୟ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଆମର ମୁଖ୍ୟ ମୁଦ୍ଦା ହେବ ଉପକୂଳବର୍ତ୍ତୀ ଜିଲ୍ଲାରେ ଯେଉଁ ଅନୁସୂଚିତ ଜାତି ବର୍ଗ ଲୋକ ରହିଲେ, 94 ପ୍ରକାର ଅନୁସୂଚିତ ଜାତି ବର୍ଗ ଅଛନ୍ତି, ସେମାନଙ୍କୁ କଂଗ୍ରେସକୁ ଆମେ ଫେରାଇ ଆଣିବା ଏବଂ କଂଗ୍ରେସ ଦଳ ସହିତ ସାମିଲ ହେବା, ତାଙ୍କ ସହିତ ମିତ୍ରତା କରି, ତାଙ୍କ ସହିତ ପଙ୍କ୍ତି ଭୋଜନ କରି କଂଗ୍ରେସକୁ ଆମେ ଜିତେଇବା ଆମର ଲକ୍ଷ୍ୟ। 100% କଂଗ୍ରେସକୁ ଲୋକ ସପୋର୍ଟ କରିବେ। ବର୍ତ୍ତମାନ ବି ନାରା ଆସିଲାଣି ଯେ ୟାକୁ ଦେଖିଲୁ, ତାକୁ ଦେଖିଲୁ, କିନ୍ତୁ ଲାଷ୍ଟକୁ ଆମେ ସେ ପୁରୁଣା ଦଳକୁ ଭୋଟ ଦେବୁ।